ଏ ହେଲା କ୍ୱେଶ୍ଚିନ୍ ନମ୍ବର 8ର ବିଟ୍ 7 ଅଛି। X minus 2y is equal to 3, 3x plus 4y minus z is equal to minus 2, 5x minus 3z is equal to minus 1. ଆମେ କ'ଣ କରିବା? ଫାଷ୍ଟ ଟେଷ୍ଟ କରିବା କନସିଷ୍ଟେନ୍ସି, ତାପରେ ଦେଖିବା ଯେ ସଲଭେବିଲିଟି, ଆର୍ ଦେନ୍ ଏସବୁ ଭେରିଏବଲର ଭ୍ୟାଲୁ ଏକ୍ସ, ୱାଇ ଆଉ ଜେଡ଼୍ ଫାଇଣ୍ଡ ଆଉଟ୍ କରିବା। ଆଚ୍ଛା, ଏସବୁ କରିବା ପାଇଁ ହେଲେ ଆମକୁ ଫାଷ୍ଟ ଏଇ ଯେଉଁ ତିନିଟା ଇକ୍ୱେସନ୍ ଆମକୁ ଗିଭେନ୍ କରିଛି, ତାକୁ ଥ୍ରୀ ମାଟ୍ରିକ୍ସରେ ଡିଭାଇଡ଼ କରିବା। ଫାଷ୍ଟ ମାଟ୍ରିକ୍ସ ଏ ନିଅ। ଏର ଗୋଟେ ମାଟ୍ରିକ୍ସ ବନେଇବା, ଯେଉଁ ମାଟ୍ରିକ୍ସରେ ଏଲିମେଣ୍ଟ ଗୁଡ଼ାକ ହେବେ କୋଫିସିଏଣ୍ଟ ମାନଙ୍କର, ଏଇ ଯେଉଁ ଭେରିଏବଲ୍ ମାନଙ୍କର ନ୍ୟୁମେରାଲ କୋଫିସିଏଣ୍ଟ। ତା ମାନେ ହେଉଛି, ଦେଖ, ପ୍ରଥମେ ଯେଉଁ ଇକ୍ୱେସନ୍ଟା ଦେଇଛି x minus 2y equal to 3, ସେଠି ଏକ୍ସର କୋଫିସିଏଣ୍ଟ ହେଉଛି 1, ୱାଇର କୋଫିସିଏଣ୍ଟ ହେଉଛି -2, ଜେଡ଼ର କୋଫିସିଏଣ୍ଟ ହେଉଛି 0। ଓକେ, ତାହେଲେ ଆମର କ'ଣ ହେଲା? ଫାଷ୍ଟ ହେଲା 1, ଏକ୍ସର ହେଲା, ହଁ, ଫାଷ୍ଟ ଇକ୍ୱେସନ୍ ଏକ୍ସ ହେଲା 1, ସେକେଣ୍ଡ ଇକ୍ୱେସନ୍ରେ ଏକ୍ସ ହେଲା 3, ଥାର୍ଡ଼ ଇକ୍ୱେସନ୍ରେ ଏକ୍ସ ହେଲା 5। ଆଚ୍ଛା, ନେକ୍ସଟ ହେଉଛି ୱାଇର କୋଫିସିଏଣ୍ଟ -2, ଫାଷ୍ଟ ଇକ୍ୱେସନ୍ରେ -2, ସେକେଣ୍ଡ ଇକ୍ୱେସନ୍ରେ 4, ଥାର୍ଡ଼ ଇକ୍ୱେସନ୍ରେ ମାଇନସ୍, ଥାର୍ଡ଼ ଇକ୍ୱେସନ୍ରେ 0, କାହିଁକିନା ୱାଇ ଟର୍ମ ନାହିଁ। 5x minus 3z is equal to minus 1, y ନଥିବାରୁ 0 ଦେଲେ। ଥାର୍ଡ଼ ଇକ୍ୱେସନ୍ ଯେଉଁ ଜେଡ଼୍ର କୋଫିସିଏଣ୍ଟ ହେଉଛି ଫାଷ୍ଟ ଇକ୍ୱେସନ୍ରେ 0, x minus 2y। ତାପରେ ଜେଡ଼୍ର କୋଫିସିଏଣ୍ଟ ହେଉଛି ସେକେଣ୍ଡ ଇକ୍ୱେସନ୍ରେ -1, ଥାର୍ଡ଼ ଇକ୍ୱେସନ୍ରେ -3। ତାହେଲେ ତୁମ ଆମର ଯେଉଁ ମ୍ୟାଟ୍ରିକ୍ସ ନେଲେ, first matrix A is equal to 1 -2 0, 3 4 -1, 5 0 -3। ତାପରେ ଏକ୍ସ ପାଇଁକା ଏକ୍ସର ଗୋଟେ ମ୍ୟାଟ୍ରିକ୍ସ ନେବା, ସିଏ ହେବ କ'ଣ? ଭେରିଏବଲ୍ ଏକ୍ସ, ୱାଇ, ଜେଡ଼୍। ଏ ହେଲା କଲମ୍ ମ୍ୟାଟ୍ରିକ୍ସ। ନେକ୍ସଟ ହେଉଛି ଡି। ଡି ହେଉଛି କ'ଣ? ଯେଉଁ କନଷ୍ଟାଣ୍ଟ ଟର୍ମ ଗୁଡ଼ାକ ଇକ୍ୱେସନ୍ରେ ଅଛି, ତାକୁ ନେଇକି ଗୋଟେ ମ୍ୟାଟ୍ରିକ୍ସ ବନେଇବା। ସେ ହେଉଛି 3 -2 1, 3 -2 1। ଓକେ, ଇଏ ବି ଗୋଟେ କଲମ୍ ମ୍ୟାଟ୍ରିକ୍ସ ବନେଇଲେ। ଆଚ୍ଛା, ବର୍ତ୍ତମାନ କନସିଷ୍ଟେନ୍ସି ଫାଇଣ୍ଡ କରିବା ପାଇଁ ହେଲେ ଆମକୁ ଡିଟର୍ମିନାଣ୍ଟ ଅଫ୍ ଏ ଆମକୁ ଫାଷ୍ଟ ଫାଇଣ୍ଡ କରିବା ପାଇଁ ପଡ଼ିବ। ଏର ଡିଟର୍ମିନାଣ୍ଟରୁ ଆମେ ଜାଣିପାରିବା ଯେ ଏଇଟା consistency, the system of equation consistency କି ନନ୍ କନସିଷ୍ଟେନ୍ସି ନୁହେଁ। ଆଚ୍ଛା, ବର୍ତ୍ତମାନ ଏର ଡିଟର୍ମିନାଣ୍ଟ କେତେ ନା ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟକୁ ତାର କୋଫିସିଏଣ୍ଟ ସହିତ ମଲ୍ଟିପ୍ଲାଏ କରିବା। ତେଣୁ 1 ଇଣ୍ଟୁ ୱାନ୍ର କୋଫିସିଏଣ୍ଟ ହେଲା 4 minus 1 0 minus 3, 4 minus 1 0 minus 3। ତାପରେ ମାଇନସ୍ ସାଇନ୍ ଦେବା। ଫାଷ୍ଟ ରୋର ସେକେଣ୍ଡ ଏଲିମେଣ୍ଟ ହେଉଛି -2, -2କୁ ତାର କୋ ଫ୍ୟାକ୍ଟର ସହିତ ମଲ୍ଟିପ୍ଲାଏ କରିବା। -2ର cofactor 3 minus 1 5 minus 3, 3 minus 1 5 minus 3। First ରୋର ଥାର୍ଡ଼ ଏଲିମେଣ୍ଟ ହେଉଛି 0। 0 ଆଉ ଲେଖିବା କାହିଁକି? 0 ତ 0 ହେବ, 0 କାହିଁ ଲେଖିବା? ଓକେ, ଆକୁ ସିମ୍ପ୍ଲିଫାଏ କରିବା। 4 ମାଇନସ୍ 3 ଯା minus 12, minus sign 0, minus minus plus 2 into 3 minus 3 ଯା minus 9, ତାପରେ ମାଇନସ୍ ସାଇନ୍ ଦେବା, 5 into minus 1 ଯା minus 5, ଇଏ ମାଇନସ୍ ଅଛି plus 5, that is equal to ଏହାର ରେଜଲ୍ଟ ହେବ minus 12, minus 4 to the 8, that is equal to minus 8, that is equal to minus 20 is not equal to 0. So the system of equation is consistent. The system of equation is consistent and has a unique solution. Unique solution. ବର୍ତ୍ତମାନ ତାପରେ ଆମକୁ ଫାଇଣ୍ଡ କରିବା ପାଇଁ ପଡ଼ିବ ଏ ଇନଭର୍ସ, କାହିଁକିନା ଆମର ଯେଉଁ ସଲ୍ଭ କରିବା, ସଲ୍ଭରେ ଅଛି x is equal to A inverse D। ତେଣୁ ଏ ଇନଭର୍ସ ଡି ହେଲେ ଆମକୁ କୋ ଫ୍ୟାକ୍ଟର ଦରକାର। ଏଇ ଆମର ଯେଉଁ ମ୍ୟାଟ୍ରିକ୍ସ ଅଛି ତାର କୋ ଫ୍ୟାକ୍ଟର ଦରକାର। ଆଚ୍ଛା, ବର୍ତ୍ତମାନ ଆମେ ଫାଷ୍ଟ କୋ ଫ୍ୟାକ୍ଟର ଫାଇଣ୍ଡ କରିବା C11। ମାନେ କୋ ଫ୍ୟାକ୍ଟର ୱାନ୍ ମାନେ ଫାଷ୍ଟ ରୋ ସେକେଣ୍ଡ କଲମ, ମାନେ ଫାଷ୍ଟ ରୋ ଫାଷ୍ଟ କଲମ। ଏ ହେଲା ଫାଷ୍ଟ ରୋ, ଏ ହେଲା ଫାଷ୍ଟ କଲମ। ତାର କୋ ଫ୍ୟାକ୍ଟର ହେଲା 4 minus 1 0 minus 3, 4 minus 1 0 minus 3. So that is equal to 4 minus 3 ja minus 12, 0 minus 1 ja 0, ତାର ହେଲା minus 12। ତାପରେ ଆସିଲା first row second column. First row second column ମାନେ ମାଇନସ୍ ସାଇନ୍ ଆସିବ। ଇଏ ହେଲା ଫାଷ୍ଟ ରୋ, ଇଏ ହେଲା ସେକେଣ୍ଡ କଲମ। ଫାଷ୍ଟ ରୋର ସବୁ ସେକେଣ୍ଡ କଲମ ସବୁ ଛାଡ଼ିଦେଲେ ଯାହା ରହିବ ସେଇଟା ହେଉଛି cofactor. 3 minus 1 minus 1 5 minus 3। Okay, ଆକୁ ସିମ୍ପ୍ଲିଫାଇ କରିବା। ମାଇନସ୍ ୱିଦିନ୍ ବ୍ରାକେଟ୍ ରଖ, 3 minus 3 ଯା minus 9 minus 5 minus 1 minus 5 minus 1, so plus 5, that is equal to minus 4, that is equal to 4. Minus 9 plus 5 is equal to minus 4, minus minus plus 4. ତାପରେ ଆସିବ first row third column, first row third column, first row third column, 3 4 5 0. 3 4 5 0 କୁ ଆମେ ଯଦି ସଲ୍ଭ କରିବା ତାହେଲେ 3 0 ଯା 0, 4 5 ଯା 20, so that is equal to minus 20. ତାପରେ ଆସିବ second row, second row first column. ଆମର ସେକେଣ୍ଡ ରୋ ଫାଷ୍ଟ କଲମରେ ଦେଖ, ଏଇଟା ହେଉଛି second row first column. Second ରୋର ଯେତେ ଏଲିମେଣ୍ଟ ଅଛି, ଫାଷ୍ଟ କଲମର ଯେତେ ଏଲିମେଣ୍ଟ ଅଛି ସବୁ ଛାଡ଼ିଦେଲେ ଆଉ ଯାହା ରହିବ ସେଇଟା ହେଉଛି cofactor. Minus 2 0 0 minus 3। ଏଇଟା ହେବ ମାଇନସ୍ ସାଇନ୍ ଦେବା କାହିଁକିନା ଅଡ଼୍ ନମ୍ବର ଅଛି। କ'ଣ minus 2 0 0 minus 3, minus 2 0 0 minus 3, that is equal to minus -2 -3 ଯା 6। ତାପରେ ଏମାନେ ସବୁ 0 0 ହେବେ, that is equal -6। ତାପରେ କରିବା second row second column. Second row second column positive ଆସିବ। ସେକେଣ୍ଡ ରୋ, ଏଟା ସେକେଣ୍ଡ ରୋ ତିନିଟା ଏଲିମେଣ୍ଟ, ସେକେଣ୍ଡ କଲମ୍ ତିନିଟା ଏଲିମେଣ୍ଟ। ଏଇ ତିନିଟାକୁ ଏ ତିନିଟାକୁ ଛାଡ଼ିଦିଅ, ଆଉ ଯାହା ରହିବ 1 0 5 -3, 1 0 5 -3, that is equal to -3, କାହିଁକିନା 5 0 ଯା 0। ତାପରେ ଆସିଲା second row third column. Second row third column, 1 -2, 1 -2, 5 0। ଏଇଟା 2 + 3 5 ଅଛି, ତେଣୁ ଏଇଟା ହେଉଛି ମାଇନସ୍ ସାଇନ୍ ଦିଆହେବ, that is equal to minus ଇଏ ହେଉଛି plus 10, so that is equal to minus 10। ତାପରେ ଆସିଲା third row first column. Third row first କଲମର element. Third row first column, ଇଏ ହେଲା ଥାର୍ଡ଼ ରୋ, ଏଇଟା ହେଲା ଫାର୍ଷ୍ଟ କଲମ୍। ଆମର ଏଲିମେଣ୍ଟ ହେଉଛି -2 0 4 -1 3 1 4, positive sign, that is equal to -2 -1 ଯା 2, -4 0 ଯା 0, that is equal to 2। ତାପରେ ଆସିବ third row second column, minus sign ଆସିବ। Third row second column, third row second column, 1 0 3 -1, 1 0 3 -1, that is equal to 1 minus 1 minus 1 ja minus 1, so that is equal to 1, କାହିଁକିନା 3 0 ଯା 0, 0 ଭ୍ୟାଲୁ କିଛି ନାହିଁ। ତାପରେ କୋ ଫ୍ୟାକ୍ଟର ବାହାର କରିବା ଥାର୍ଡ଼ ରୋ ଥାର୍ଡ଼ କଲମର। ଥାର୍ଡ଼ ରୋ ଥାର୍ଡ଼ କଲମ, ଇଏ ହେଲା ଥାର୍ଡ଼ ରୋ, ଇଏ ହେଲା third column. Third row third କଲମର ଏଲିମେଣ୍ଟ ହେଲା 1 -2 3 4, ଏଟା ହେଉଛି plus, that is equal 4 1 ଯା 4 minus 3 2 ଯା 6 minus 6 minus plus 6, that is equal to 10। ତାପରେ ଯଦି ଆମେ ଆଡ଼ଜଏଣ୍ଟ ବାହାର କରିବା, adjoint of A, adjoint of A ବାହାର କଲେ ଆମକୁ ଲେଖିବା ପାଇଁ ପଡ଼ିବ ଯେ ଆଡ଼ଜଏଣ୍ଟ ଅଫ୍ ଏ ହେଉଛି କ'ଣ ନା transpose of cofactor. Cofactors, that means ରୋ ଗୁଡ଼ାକ କଲମ ହେଇଯିବେ। ଇଏ ହେଉଛି ଫାଷ୍ଟ ରୋର କୋ ଫ୍ୟାକ୍ଟର, ଫାଷ୍ଟ ରୋର କୋ ଫ୍ୟାକ୍ଟରଟା ଫାଷ୍ଟ କଲମ ହେଲା। ସେକେଣ୍ଡ ରୋର କୋ ଫ୍ୟାକ୍ଟର ସେକେଣ୍ଡ କଲମ, ଥାର୍ଡ଼ ରୋର କୋ ଫ୍ୟାକ୍ଟର ଥାର୍ଡ଼ କଲମ ବନିଗଲେ। ଓକେ, ଇଏ ହେଉଛି ଗୋଟେ କୋ ଫ୍ୟାକ୍ଟରର ମ୍ୟାଟ୍ରିକ୍ସ, ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ କହନ୍ତି, ଆଡ଼ଜଏଣ୍ଟ ମ୍ୟାଟ୍ରିକ୍ସ। ଆଚ୍ଛା, ତା ଭ୍ୟାଲ୍ୟୁ ଗୁଡ଼ାକ ପୁଟ୍ କରିଦେବା। C11 ହେଲା -12, C12 ହେଲା 4, C13 ହେଲା -20, C21 ହେଲା -6, -3, -10. C31, that is equal to 2, 1, 10. ଏଇଟା ଆମର ହେଲା ଆଡଜଏଣ୍ଟ ମ୍ୟାଟ୍ରିକ୍ସ। ଓକେ, ଆଚ୍ଛା, ଆଡଜଏଣ୍ଟ ମ୍ୟାଟ୍ରିକ୍ସ ଫାଇଣ୍ଡ କରିସାରିଲା ପରେ 4 -3 1, 12 -6 2, ଆମେ ଫାଇଣ୍ଡ କରିବା ଇନଭର୍ସ। ତାହେଲେ A inverse is equal to adjoint matrix of A divided by determinant of A. That means adjoint matrix of A is equal to minus 12, minus 6, 2, 4, minus 3, 1, minus 20, minus 10, 10. Okay, divided by ଆମର determinant of matrix ହେଉଛି minus 20, that is equal to minus 20. ଆଚ୍ଛା, minus 20, minus 20 ହେଲେ ଆମର ରେଜଲ୍ଟଟା ଦେଖ କେତେ ହେବ। That is equal to minus 12 by minus 20 equal to plus 4 3 is 12, 4 5 is 20, ତାମାନେ 3 by 5. Minus 6 by minus 20 is equal to 2 by 10 plus 2 by 10. ତାପରେ ହେଲା 2 by minus 20 is equal to minus 1 by 10. Second ହେଉଛି 4 by minus 20 is equal to minus 1 by 5. Then minus 3 by minus 20 is equal to plus 3 by 20. So that is equal to 3 by 20. ତାପରେ minus 1 by 20. Third, minus 20 by minus 20 is equal to 1, minus 10 by minus 20 is equal to 1 by 2, minus 10 by minus 20 is equal to minus 1 by 2. Okay, ତାପରେ ଆମେ ଫାଇଣ୍ଡ କରିବା x is equal to formula x is equal to A inverse D. That means x, y, z is equal to x ହେଉଛି ଗୋଟେ ମ୍ୟାଟ୍ରିକ୍ସ, ତାର ଏଲିମେଣ୍ଟ ହେଲା x, y, z। ଆମେ ଏବେ A inverse find କଲେ, A inverse ହେଲା କେତେ? ଆଚ୍ଛା, ବର୍ତ୍ତମାନ ଆମର A inverse ହେଲା 3 by 5, 2 by 10, minus 1 by 10, minus 1 by 5, 3 by 20, minus 1 by 20, 1, 1 by 2, minus 1 by 3 କୁ ଆମେ ମଲ୍ଟିପ୍ଲାଏ କରିବା। D ହେଉଛି ଆମର 3 minus 2 1, ଏଟାକୁ 3 minus 2 1, 3 minus 2 1 ସହିତ ମଲ୍ଟିପ୍ଲାଏ କରିବା। That is equal to ଏଇ ରୋକୁ ଏ କଲମ ସହିତ ମଲ୍ଟିପ୍ଲାଏ କରିବା। ରୋର each element corresponding element corresponding element ସହିତ ମଲ୍ଟିପ୍ଲାଏ ହେବେ। ତାହେଲେ 3 by 5ର କରେସ୍ପଣ୍ଡିଂ ଏଲିମେଣ୍ଟ ହେଉଛି 3 ପ୍ଲସ୍ 2 by 10ର କରେସ୍ପଣ୍ଡିଂ କଲମ ଏଲିମେଣ୍ଟ ହେଉଛି minus 2 plus minus 1 by 10ର corresponding element ହେଉଛି 1. Similarly, second row, minus 1 by 5 into 3 Corresponding 3 by 20 into minus 2 plus minus 1 by 20 into 1. Next ହେଉଛି third row into 3 plus 1 by 2 into minus 2 plus minus 1 by 3 into 1. Okay. ଆଚ୍ଛା, ବର୍ତ୍ତମାନ ଆକୁ ଆମେ ସିମ୍ପ୍ଲିଫାଇ କରିବା। That is equal to 3 by 5 into 3, 9 by 5. ଏଇଟାକୁ 2 କୁ ଆମେ 5 କାଟିଲେ 5, ତ minus 1 by 5, 2 by 10 into minus 2, 2 କୁ 10 ସହିତ କାଟିଲେ 5, minus 1 2 ଯା minus 2 minus 2 minus 2 5, so that is equal to minus 6 3, ଏଇଟା ହେଉଛି minus 3 ହେଲେ 3 by minus 1 plus ହେଲା 2 ହେଲେ 3, so that is equal to 3. 3 ହେଲେ minus 3 by 5, minus 3 by 5, then minus 1 by 10. ତାପରେ ଆସିଲା minus 3 by 5 minus 1 by 5 into 3 minus 6 by 20 minus 1 by 20. Next ରେ 3 2 2 cancel ହେଲେ minus 1 minus 1 by 3 into that. So that is total all over result is equal to LCM ହେଲା 10 10 18 minus 4 minus 1. ତାପରେ ନେକ୍ସଟ ହେଲା LCM ହେଲା 20, ଉପରେ ହେଲା minus 12 minus 6 minus 1. Last ହେଲା 3 LCM 9 minus 3 minus 1. That is equal to 8 12 15 4 1 5, that is equal to 13, 13 by 10. ତାପରେ ମାଇନସ୍ ତିନିଟାକୁ ମାଇନସ୍ ଅଛନ୍ତି, 18 19 minus 19 by 20. So that is equal to minus 3 minus 1 minus 4, 9 ରୁ minus 4 ଗଲେ 5, 5 by 3. Now solve ଆମର ଆସିଲା x is equal to 3 by 10, y is equal to minus 19 by 20, z is equal to 5 by 3. Okay, 5 by 3. ଇଏ ହେଲା ଆମର କ୍ୱେଶ୍ଚିନ୍ ନମ୍ବର ବିଟ୍ 7। ଆଚ୍ଛା, ବିଟ୍ 8ର କ୍ୱେଶ୍ଚିନ୍ ଲେଖିବା, ତାପରେ ତାର ଆନ୍ସର କରିବା। ବିଟ୍ 8ର କ୍ୱେଶ୍ଚିନ୍ ପରେ ଆମକୁ ଯେଉଁ ଇକ୍ୱେସନ୍ ଦେଇଛି, ତିନିଟା ଇକ୍ୱେସନ୍, ସେ ଇକ୍ୱେସନ୍ ଦେଖ। ଫାର୍ଷ୍ଟ ଇକ୍ୱେସନ୍ ହେଲା x plus 2y plus 3z is equal to 14. Second equation ହେଲା 2x Minus y plus 5z is equal to 15. 2y plus 4z minus 4z, 2y minus plus 4z minus 3x, ଓଲଟା କରି ଦେଇଛି, that is equal to 13. ଆମେ ତାକୁ ସିଧା ଲେଖିଲେ minus 3x plus 2y plus 4z is equal to 13. ଆଚ୍ଛା, ଆକୁ ନେଇକି ଯଦି ଆମେ ମାଟ୍ରିକ୍ସ ତିନିଟା ତିଆରି କରିବା, ଗୋଟିଏ ମାଟ୍ରିକ୍ସ ଏ ହେବ। ଏ ମାଟ୍ରିକ୍ସରେ କେବଳ ଏକ୍ସ ଆଉ ୱାଇ ଆଉ ଜେଡ଼୍ର କୋଫିସିଏଣ୍ଟ ଗୁଡ଼ାକ ରହିବେ। ତାହେଲେ ଏକ୍ସର କୋଫିସିଏଣ୍ଟ ଫାର୍ଷ୍ଟ ଇକ୍ୱେସନରେ 1, ସେକେଣ୍ଡ ଇକ୍ୱେସନରେ 2, ଥାର୍ଡ଼ ଇକ୍ୱେସନରେ -3। ୱାଇର କୋଫିସିଏଣ୍ଟ ଫାର୍ଷ୍ଟ ଇକ୍ୱେସନରେ 2, ସେକେଣ୍ଡ ଇକ୍ୱେସନରେ -1, ଥାର୍ଡ଼ ଇକ୍ୱେସନରେ 2। ଜେଡ଼୍ର କୋଫିସିଏଣ୍ଟ ଫାର୍ଷ୍ଟ ଇକ୍ୱେସନରେ 3, ସେକେଣ୍ଡ ଇକ୍ୱେସନରେ 5, ଥାର୍ଡ଼ ଇକ୍ୱେସନରେ 4। ତେଣୁ ଇଏ ହେଲା ଫାର୍ଷ୍ଟ ମାଟ୍ରିକ୍ସ। ସେକେଣ୍ଡ ମାଟ୍ରିକ୍ସକୁ ଏକ୍ସ ନେବା ଏବଂ ଭେରିଏବଲ୍ ଗୁଡ଼ାକ ଏକ୍ସ ୱାଇ ଜେଡ଼୍ର ଗୋଟେ ମାଟ୍ରିକ୍ସ ବନେଇବା। ଥାର୍ଡ଼ ମାଟ୍ରିକ୍ସ ହେଲା ଡି, କୋଫିସିଏଣ୍ଟ ଗୁଡ଼ାକ ନେବା 14 15 13, 14 15 13, 14 15 13। ଆଚ୍ଛା, ବର୍ତ୍ତମାନ ଏ ତ ଆମର କନସିଷ୍ଟେଣ୍ଟ। ଆମେ ଯଦି ୟାର କନସିଷ୍ଟେଣ୍ଟ ଦେଖିବା ଯେ ଏଇଟାର କନସିଷ୍ଟେନ୍ସ କି ନାହିଁ, ତାହେଲେ ଏ ମଡ଼ ଫାଇଣ୍ଡ କରିବା। ତାହେଲେ A mod is equal to, A mod ହେଉଛି କ'ଣ ନା ଫାଷ୍ଟ ରୋର ଫାଷ୍ଟ ଏଲିମେଣ୍ଟ ସହିତ ତାର କୋ ଫ୍ୟାକ୍ଟରକୁ ମଲ୍ଟିପ୍ଲାଏ କରିବା। ତାହେଲେ 1 ଇଣ୍ଟୁ ୱାନ୍ର କୋ ଫ୍ୟାକ୍ଟର, ୱାନ୍ର କୋ ଫ୍ୟାକ୍ଟର ରୋ କଲମକୁ ଛାଡ଼ିଦେଲେ -1 5 2 4, -1 5 2 4 ହେଲା କୋ ଫ୍ୟାକ୍ଟର। ତାପରେ ମାଇନସ୍ ଟୁର ନେବା କୋ ଫ୍ୟାକ୍ଟର। ଟୁ ହେଉଛି ଫାଷ୍ଟ ରୋ ସେକେଣ୍ଡ କଲମର ଏଲିମେଣ୍ଟ, ତେଣୁ cofactor 2 5 -3 4, 2 5 -3 4 plus ଦେବା। ଫାଷ୍ଟ ରୋ ଥାର୍ଡ଼ କଲମ, ଏଇଟା ହେଲା ଫାଷ୍ଟ ରୋ, ଏଇଟା ହେଲା ଥାର୍ଡ଼ କଲମ। ତାମାନେ ଏସବୁ ଏଲିମେଣ୍ଟକୁ ଛାଡ଼ିଦେଲେ 2 -1 -3 2 ରହିଲା। ତେଣୁ 3 into 2 -1 -3 2 ହେଲା କୋ ଫ୍ୟାକ୍ଟର। ଆଚ୍ଛା, ଏମାନଙ୍କର ରେଜଲ୍ଟ ଦେଖିବା। 1 into -1 4 ଯା -4, -2 5 ଯା 10, -2 into 2 4 ଯା 8, minus -3 5 ଯା -15, ଇଏ ମାଇନସ୍ ଅଛି ପ୍ଲସ୍ ପ୍ଲସ୍ 15। ନେକ୍ସଟ ହେଉଛି plus 3 into 3 into 2 2 ଯା 4, ମାଇନସ୍ ସାଇନ୍ ଦିଅ, -3 -1 ଯା ପ୍ଲସ୍, -3 -1 ଯା ପ୍ଲସ୍ 3, ଇଏ ହେଉଛି minus, so that is equal minus 3, that is equal to minus 14 minus 2 into 2 into it ହେଲା କେତେ 23 minus 46. Next plus plus 3 plus 3, 14 minus 46 plus 3 is equal to minus 57 is not equal to 0. The system has a unique solution. Has a unique solution. ତେଣୁ ୟୁନିକ୍ ସଲ୍ୟୁସନ୍ ମାନେ କନସିଷ୍ଟେନ୍ସି।
ତାହେଲେ ଆମେ ଦେଖିଲେ ଇଏ ୟୁନିକ୍ ସଲ୍ୟୁସନ୍ ଆଉ କନସିଷ୍ଟେନ୍ସି ବି। ତାହେଲେ କନସିଷ୍ଟେନ୍ସି ହେଲେ ଆମକୁ ସଲ୍ଭ କରିବା ପାଇଁ ପଡ଼ିବ ମ୍ୟାଟ୍ରିକ୍ସ ମେଥଡ଼ରେ। ମ୍ୟାଟ୍ରିକ୍ସ ମେଥଡ଼ ହେଲା X is equal to A inverse into D. That means adjoint of A divided by determinant of A into D. ତେଣୁ ଆଡ଼ଜଏଣ୍ଟ ଫାଇଣ୍ଡ କରିବା ପାଇଁ ହେଲେ ଆମକୁ କୋ ଫ୍ୟାକ୍ଟର ଦରକାର। ତେଣୁ ଆମେ କୋ ଫ୍ୟାକ୍ଟର ସହିତ ପ୍ରୋସିଡ଼ କରିବା। କୋ ଫ୍ୟାକ୍ଟର ମାନେ ଫାଷ୍ଟ ରୋ ଫାଷ୍ଟ କଲମର କୋ ଫ୍ୟାକ୍ଟର ଦେଖିବା। ଫାଷ୍ଟ ରୋ ଫାଷ୍ଟ କଲମର cofactor -1 5 2 5, -1 5 2 2 4, -1 5 2 4, -1 4 za -4, 2 5 za 10, minus 10, so that is equal to minus 14. ତାପରେ ଆସିଲା ଫାଷ୍ଟ ରୋ ସେକେଣ୍ଡ କଲମର cofactor. First row second column, 2 5 minus 3 4 is equal to minus sign ନେବା, 2 5 minus 3 4, that is equal to minus 2 4 the 8 minus minus 3 5 the minus 15, that is equal to plus 15, plus 15, that is equal to minus 23. Okay, ତାପରେ ଆସିଲା ଫାଷ୍ଟ ରୋ ଥାର୍ଡ କଲମ। ଇଏ ହେଲା first row third column, 2 minus 1 minus 3 2, plus sign ହେବ, 2 minus 1 minus 3 2, result ଆସିବ 2 2 za 4 minus minus 3 minus 1 za plus 3, that is equal to 1. ତାପରେ ଆମର ଆସିବ ସେକେଣ୍ଡ ରୋ ଫାଷ୍ଟ କଲମ ର cofactor. Second row first column ହେଲେ C21, C21 ହେଲେ ନେଗେଟିଭ୍ ଆସିବ, କାହିଁକିନା 2 plus 1 is equal to 3, odd number. ତେଣୁ C21 C21 ହେଲା second row first column, so 2 3 2 4, 2 3 2 4। ଆମେ କ'ଣ କରିବା ନା 2 3 2 4 ଆସିବ କୋ ଫ୍ୟାକ୍ଟର। ଆମେ ବର୍ତ୍ତମାନ କ'ଣ କଲେ ନା cofactor of 2 1, ମାନେ that means second row first column, 2 3 2 4, 2 3 2 4। Minus 2 3 2 4, 2 3 2 4, that is equal to minus 2 4 is 8, 2 4 is 8, minus sign ଦବା, 2 3 is 6, that is equal to minus 2. ତାପରେ ଦେଖିବା second row second column, second row second column ର second row second column 1 3 minus 3 4, 1 3 minus 3 4। ୟାର ଡିଟରମିନାଣ୍ଟ ହେଉଛି 4 1 ଯା 4 minus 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 3 3 ଯା minus 9, that is plus 9। ଏ ଦୁଇ ଜଣଙ୍କୁ ପ୍ଲସ୍ କଲେ 13। Second row second column 13। ତାପରେ ଆସିଲା ସେକେଣ୍ଡ ରୋ ଥାର୍ଡ କଲମ ର cofactor. Second row third column 1 2 minus 3 2, 1 2 minus 3 2। ଏଟା ମାଇନସ୍ ସାଇନ୍ ହେବ କାରଣ 2 3 5 ହେଉଛି। So that is equal to minus 1 2 za 2 minus minus 3 2 za minus 6, ଇଏ ମାଇନସ୍ ଅଛି plus 6, so that is equal to minus 8.
Third row, first second row third column. ତାପରେ ଆସିବ cofactor third row first column, 6 3 1, third row first column, 2 3 minus 1 5, 2 3 minus 1 5, that is equal to 5 2 ja 10 minus minus 1 3 ja minus 3 minus minus plus 3, that is equal to 13. Next ହେଉଛି cofactor of third column second third row second column, third row second column. ଏଇଟା ହେଲା third row, ଏଇଟା ହେଲା second column, 1 3 2 5 minus 1 3 2 5, 1 3। ଆମର ରହିଲା କ'ଣ ନା first 3 2 3 third row second column, 1 3 2 5, 3 2 1 3 2 5, that is equal to minus 1 5 is a 5 minus 2 3 is a 6, that is equal to minus a minus plus 1. Next ହେଉଛି third row third column, positive ଆସିବ। Third row third column, ଇଏ ହେଲା third row third column, 1 2 2 minus 1, 1 2 2 minus 1, that is equal to 1 minus 1 is minus 1, 2 2 is 4, that is equal to minus 5. ଆଚ୍ଛା, minus 5 ହେଲା। ତାପରେ ଆମେ କ'ଣ କରିବା? ବାହାର କରିବା adjoint of A. Adjoint of A is equal to, adjoint of A ର ଫର୍ମୁଲା କ'ଣ ନା transpose of cofactor. Cofactors ଗୁଡ଼ାକର ଟ୍ରାନ୍ସପୋଜ କରିବା। କ'ଣ ନା cofactor first row first କଲମର cofactor first row second କଲମର, ଫାଷ୍ଟ ରୋ ଥାର୍ଡ଼ କଲମର କୋଫ୍ୟାକ୍ଟରକୁ କଲମରେ ରଖିବା। ତାପରେ second row first column, second row second column, second row third କଲମକୁ second କଲମ କରିବା। ତମ ରୋକୁ କଲମ କରିବା ଟ୍ରାନ୍ସପୋଜର ନିୟମ। Third row first column, third row second column, third row third column. ଏଇଟା କୁହନ୍ତି ଟ୍ରାନ୍ସପୋଜ ଅଫ୍ ମ୍ୟାଟ୍ରିକ୍ସ କୋଫ୍ୟାକ୍ଟର। ସୋ ଆମେ ବର୍ତ୍ତମାନ -14 -22 1, -14 -22 1। ତାପରେ ହେଲା କ'ଣ? -2 13 -8, -2 13 -8। ତାପରେ ଥାର୍ଡ଼ କଲମ ହେଉଛି 13 1 -5। ଓକେ, ଆଚ୍ଛା, ତାପରେ ଆକୁ ୟାର ଇନଭର୍ସ ଫାଇଣ୍ଡ କରିବା। ୟାର ଆମେ ଇନଭର୍ସ ଫାଇଣ୍ଡ କରିବା। ଆଚ୍ଛା, ଇନଭର୍ସ ଫାଇଣ୍ଡ କଲେ A inverse is equal to adjoint of A divided by determinant of A. Adjoint of A ରେ ଏଇଗୁଡ଼ାକ ରହିଲା -14, adjoint of ରହିଲା -14, -2 13, -23, ଆମର ଏଇଟା -23, ହଁ -23। So that is -23, 13 1। ତାପରେ ଆସିଲା 1 minus 8 is minus 5, 1 minus 8 minus 5 divided by determinant ହେଉଛି minus 57, minus 57. That result is equal to minus minus plus, okay, ଇଏ ହେଲା minus 50 14 divided by minus 57. So that is equal to minus minus plus 14 by 57. Second ଆସିଲା 2 by 57. Third term ଆସିଲା 13 by 57. ତାମାନେ 57 each term ରେ divide ହେବ। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍, ଏଠି ମାଇନସ୍ ସାଇନ୍ ହେବ। ଆଚ୍ଛା, ତାପରେ ଆସିଲା minus 23 minus minus plus 23 by 57 minus 13 by 57. 1 ସହିତ ମଲ୍ଟିପ୍ଲାଏ ହେଲେ, ଡିଭାଇଡ଼ ହେଲେ minus 1 by 57. ତାପରେ minus 1 by 57 minus 8 minus minus plus 8 by 57 minus minus plus 5 by 57. ଇଏ ହେଲା ଇନଭର୍ସ। ତାପରେ x ର ଭ୍ୟାଲୁ ଆମକୁ ଦରକାର। X is equal to A inverse into D, that is equal to 14 by 57, 2 by 57 minus 13 by 57, 23 by 57 minus 13 by 57 minus 1 by 57. Third row ହେଲା minus 1 by 57, 8 by 57, 5 by 57. Multiply ହେଉଛି D, D ର ମଲ୍ଟିପ୍ଲିକେସନ୍ ହେଲା D, D ଆମେ ନେଇଛେ 14 15 13, 14 15 13। ତେଣୁ ଆମେ ରଖି ମଲ୍ଟିପ୍ଲାଏ କରିବା 14 15 13 ସହିତ ମଲ୍ଟିପ୍ଲାଏ କରିବା। ଓକେ, ତାର ମଲ୍ଟିପ୍ଲିକେସନ୍ ରେଜଲ୍ଟ ବର୍ତ୍ତମାନ ଆମେ ଏଠି ଲେଖିବା। ଦେଖ, ଏଇ ଯେଉଁ ଫାଷ୍ଟ ରୋର ପ୍ରତ୍ୟେକ ଏଲିମେଣ୍ଟ ଏଇ କଲମର କରସ୍ପଣ୍ଡିଂ ଏଲିମେଣ୍ଟ ସହିତ ମଲ୍ଟିପ୍ଲାଏ ହେବ। ତାମାନେ 14 by 57 into 14 plus sign ଦେବ। 2 by 57ର କରସ୍ପଣ୍ଡିଂ ହେଲା 15, 2 by 57 into 15 plus minus 13 by 57 into 13. Next ଆସିବା second row, corresponding element corresponding element ସହିତ ମଲ୍ଟିପ୍ଲାଏ ହେବ। 23 by 57 into 14 plus minus 13 by 57 into 15 plus minus 1 by 57 into 13. Third row, minus 1 by 57 into 14 plus 8 by 57 into 15 plus 5 by 57 into 13. Okay, ବର୍ତ୍ତମାନ ଇଏ ଗୋଟେ ମ୍ୟାଟ୍ରିକ୍ସ, ତାକୁ ଆମେ ରେଜଲ୍ଟ ବାହାର କରିବା କେତେ କେତେ ହେଉଛି। 14 14 ଯା 196, 196 by 57, 2 15 ଯା 30 plus 30 by 57 minus 13 30 ଯା 169 by 57. Second row 23 14 ଯା 23 14 ଟା ହଁ, my that is equal to 32 322 by 57. Minus sign ଦବା। 13 15 ଯା 195, 195 by 57. ତାପରେ minus sign 13 by 57. ତାପରେ ଆସିଲା second third row, minus 14 by 57 plus 15 8 120, 120 by 57. ତାପରେ 13 5 65, plus 65 by 57. Okay, ଆଚ୍ଛା, ବର୍ତ୍ତମାନ ୟାର ରେଜଲ୍ଟ ଦେଖିବା। ଆମେ 57 ଯଦି ୟାର କ'ଣ ନେବା, LCM ନେଇଯିବା। ଉପରେ ଆମର ରହିଲା 196 plus 30 minus 169. ସେକେଣ୍ଡରେ ହେଲା 57 LCM, ଉପରେ ରହିବ 322 minus 195 minus 13. Third ରୋରେ ହେଲା 57 LCM, ଉପରେ ରହିଲା କେତେ? Minus 14 plus 120 plus 65. All over ଆମର ରେଜଲ୍ଟ ଆସିବ 157. So that is equal to 169 57. ଦେଖ, ଏଠି ୟା ରେଜଲ୍ଟ ଆସିବ minus 57, 169. So that is equal to 57 by 57. 196, 196 plus 13, 16. So that is equal to 57, that is equal to 1. 57 by 57 is equal to 1. So that is equal to 322 minus 195 minus 13 is 322 ରୁ ଏ ଦୁଇ ଜଣଙ୍କ ପ୍ଲସ୍ କୁ ମାଇନସ୍ କରିଦେଲା 144, 144 by 57, that is equal to 2. ଏଇଟା ହେଲା minus 14 plus 120 plus 65. ଏ ଦୁଇଟାକୁ ପ୍ଲସ୍ କଲେ 170, 185, 185ରୁ 14 ମାଇନସ୍ କରିଦେବା। 14 ମାଇନସ୍ କଲେ ଆମକୁ ମିଳିବ 200, 171, 171, 57 କାଟିଦେଲେ 3। ଓକେ, ତାହେଲେ that is equal to XYZ, that is equal to XYZ. A matrix equal ହେଇଗଲେ। ତାହେଲେ x ର ଭ୍ୟାଲୁ ହେଲା 1, y ର ଭ୍ୟାଲୁ ହେଲା 2, z ର ଭ୍ୟାଲୁ ହେଲା 3। ଓକେ, ୟା ପରେ ଆଉ ଗୋଟିଏ ବିଟ୍ ରହିଲା, ଆମେ ପଛରେ ଦେଖିବା। ଓକେ।